ରଙ୍ଗବତୀ ଓଡ଼ିଶାର ଗୀତ ସାରା ବିଶ୍ୱକୁ ନଚାଏ। ଆଉ ଯେତେବେଳେ ରଙ୍ଗବତୀର ଧୁମ୍ ଦିଲ୍ଲୀରେ ଏଠି ଆସୁଛି, ପ୍ରତି ଓଡ଼ିଆଙ୍କର ପାଦ ଉଠି ଯାଉଛି। କୌଣସି ଓଡ଼ିଆ ରଙ୍ଗବତୀକୁ ଚିହ୍ନିଥିବା, ଜାଣିଥିବା ଲୋକ ରଙ୍ଗବତୀ ଗୀତରେ ନ ନାଚି ରହିପାରିବେନି। ତ ଯେଉଁମାନେ ଏଇ ନାଚ ପରିବେଷଣ କରୁଛନ୍ତି, ସେମାନଙ୍କ ପାଖରୁ ଟିକେ ଶୁଣିବା, ତାପରେ ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି?
ସାର୍ ନମସ୍କାର, ଅର୍ଗସ୍ ଟିଭିକୁ ଧନ୍ୟବାଦ। ଆମେ ଆସିଛୁ ଓଡ଼ିଶାରୁ। ଆମେ କଲାଗ୍ରାମ ଆଦିଧୁନ ବ୍ୟାଣ୍ଡ ନେଇକି ଆସିଛୁ। ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ସମସ୍ତେ ମିଶିକିରି ବିଭିନ୍ନ ପ୍ରକାର ହଜି ଯାଇଥିବା କଳାକୁ ନେଇକିରି ଏଇଠି ଯେଉଁମାନେ ଅଛନ୍ତି ଓଡ଼ିଆ ଭାଇମାନଙ୍କୁ ଦେଖିବା ପାଇଁ ଆସିଛୁ। ଆଶା କରୁଛୁ ତାକୁ କେତେ ଭଲ ଲାଗିଥିବ ମୁଁ କହିପାରିବିନି। ଯଦି ଭଲ ଲାଗୁଛି, ଗୋଟେ ତାଳି ହେଇଯାଉ।
ଆଉ ଓଡ଼ିଶାର ନାଚ, ଓଡ଼ିଶାର ଗୀତ ରଙ୍ଗବତୀ ଯେତେବେଳେ ଦିଲ୍ଲୀରେ ବାଜୁଛି ଆଉ ସମସ୍ତେ ଏକାକାର ହେଇକି ନାଚୁଛନ୍ତି, କେମିତି ଅନୁଭବ ହେଉଛି?
ଆଜ୍ଞା, ପହଲା ତ ଆମର ନିଜର ଲୋକ ବାକ୍ୟ ଆସିକିରି କିଏ ଗୋଟେ କହିଦଉଛି ମୁଇଁ ବଲାଙ୍ଗୀରର ହଉ ଅମକା ଗାଁ ବୋଲେ ଛାତି ହୃଦ ଫାଟି ଯାଉଛି। ତାର ସାଙ୍ଗେ ଆମେ ନେଇ ଚିହ୍ନିଲା ମୋର ଭାଇ ବହନ, କକା ବାବା, ନାନୀ ମାନେ ବି ଏନ୍ତା ଉତ୍କି ଉତ୍କି ନାଚୁଛନ୍। ତାର ସାଙ୍ଗେ ଆପଣଙ୍କର ଲାଗି ଆପଣଙ୍କୁ ଦେଖିକିରି ଆମର କଳାକାର ମାନେ ଆର୍ ଟିକେ ହୁରୁଦ ହୁରୁଦ ଗୁରୁଦ ହେଇଯାଇଛନ୍। ଆଉ ସେଥିଲାଗି ଅର୍ଗସ୍ ଟିଭିକେ ଧନ୍ୟବାଦ।
ଆପଣମାନେ ଯେଉଁମାନେ ଦର୍ଶକ ଭାବରେ ଆସିଛନ୍ତି, ଯେତେବେଳେ ରଙ୍ଗବତୀ ଆସୁଛି ପାଦ ଉଠି ଯାଉଛି, କ'ଣ ଅନୁଭବ ହେଲା?
ଆକ୍ଚୁଆଲି ମୁଁ କହିବି ଏଇଟା ଆମ ପାଇଁ ବହୁତ ସୁଯୋଗ, ବର୍ଷରେ ଥରେ ଆସେ। ଆଉ ଏଇ 3 ଦିନ ଆମେ ପୁରା ବହୁତ ଏନ୍ଜୟ କରୁ। ଆମେ ଏଗୁଡ଼ା ସବୁ ମିସ୍ କରୁ ଓଡ଼ିଶାରୁ, ତାମାନେ ଓଡ଼ିଶାରେ ଆମେ ପାର୍ଟିସିପେଟ୍ କରିପାରୁନେ, ଯାଇପାରୁନେ କେହି କାରଣରୁ। ଏଇଠି ହେଉଛି ତ ଯିଏ ପୁରା ଏଣ୍ଟାୟାର ଟିମ୍କୁ ମୁଁ ପୁରା ଧନ୍ୟବାଦ ଦେବି, ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବି। ଆଉ ଏଇ ସବୁ ମୌକା ନା ମୁଁ କହିବି ଓଡ଼ିଆ ନୁହେଁ, ସମସ୍ତଙ୍କୁ ଏନ୍ଜୟ କରିବା ଦରକାର। ଏଗୁଡ଼ା ସବୁ ବାର ବାର ଆସେନି। ଆଉ ଏଇ ନାଚ, ଏଇ ଗୀତ, ଯିଏ ଆକ୍ଚୁଆଲି ଓଡ଼ିଆ ହେଇଥିବ, ପ୍ରକୃତ ଓଡ଼ିଆ, ସେ ନିଜକୁ କଣ୍ଟ୍ରୋଲ କରିପାରେ। ମୁଁ ଜଷ୍ଟ ଏଣ୍ଟ୍ରି କଲି ଆଉ ଏତେ ଧୁମ୍ରେ, କିନ୍ତୁ ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ମୋ ପାଦ ହାତ ଗୋଡ଼ ସବୁ କଥା ହେଲା ଆଉ ମୁଁ ଡ୍ୟାନ୍ସ କରିଦେଲି।
ଧନ୍ୟବାଦ। ତ ସମସ୍ତେ ଏଠି ମୋଟାମୋଟି ମଜା ନେଉଛନ୍ତି। ଗୋଟିଏ ଗୋଟିଏ ଜାଗାରେ ଗୋଟିଏ ଗୋଟିଏ ଲୋକନୃତ୍ୟ ପରିବେଷଣ ହେଉଛି ଆଉ ଅନେକ ଲୋକ ଚାରିପାଖରେ ଥାଉଛନ୍ତି। କିଏ ମୋବାଇଲରେ ଏ ସ୍ମରଣୀୟ ମୁହୂର୍ତ୍ତକୁ କ୍ୟାପଚର କରିବା ପାଇଁ ଇଚ୍ଛା କରୁଛି, ଆଉ କିଏ ଗୀତର ଆଉ ବାଦ୍ୟର ତାଳେ ତାଳେ ନିଜେ ନାଚି ଏ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରୁଛନ୍ତି। ସତରେ ଆମେ ଓଡ଼ିଆ ଭାରି ବଢ଼ିଆ।